Hello guys, welcome back to my new another vlog. ଆପଣମାନେ ସବୁ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ଜଗନ୍ନାଥ ଭଲ ମସ୍ତ ଠିକ୍ ଠାକ୍ ଅଛି। ତ ଆଜି ମୋର ବ୍ଲଗ୍ଟା ଏଇଟା ଟ୍ରାଭେଲିଂ ବ୍ଲଗ୍ ନୁହେଁ କି କୁଆ ବୁଲିବା ବ୍ଲଗ୍ ନୁହେଁ କି ମନ୍ଦିର ବ୍ଲଗ୍, ଟେମ୍ପଲ୍ ବ୍ଲଗ୍ କିଛି ନୁହେଁ। ଏଇଟା ହେଉଛି ମୋର ଡେଲି ଲାଇଫ୍ ବ୍ଲଗ୍ଟା। ଆଜି ହେଉଛି ଏ ବ୍ଲଗ୍ଟା କରିବା ଆମେ ମୋ ଷ୍ଟଡି ବ୍ଲଗ୍ ନୁହେଁ, ଓକେ। ଷ୍ଟଡି ବ୍ଲଗ୍ କରିବି ମୁଁ ଆଜି। ମୁଁ କେମିତି ପାଠ ପଢ଼େ, କେମିତି କ'ଣ କରେ, କେମିତି ରୁଟିନ୍ ଟାଇମ୍ ଟେବୁଲ୍ କରେ, କେମିତି କ'ଣ ସବୁ ଆପଣଙ୍କୁ ସବୁ ଦେଖେଇବି ମୁଁ। ଆପଣ ଦେଖିବେ ମୋ ପଢ଼ାପଢ଼ି କେମିତି ଚାଲିବ, ମୁଁ କେମିତି ପଢ଼େ, ସିରିୟସ୍ ନା ପଢ଼ାପଢ଼ିରେ ମଜାକ ନିଏ, କେମିତି ଦେଖିବେ ଆପଣଙ୍କ। ତ ଚାଲନ୍ତୁ, ମୋ ଷ୍ଟଡି ବ୍ଲଗ୍ଟା ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଗାଇଜ୍, ଆଜି ଆମେ ପଢ଼ିବା, ଓକେ। ତ ଦେଖିପାରୁଥିବେ ମୋ ବୁକ୍ ଗୁଡ଼ାକ। ଏଇଟା ହେଉଛି ଆମର +3 5 semester, +3 5 semester। ଦେଖିତେ ଓଡ଼ିଆ ସମ୍ମାନ, ଏକାଦଶ ଓ ଦ୍ୱାଦଶ ପତ୍ର, ନାଟକ ଓ ଏକାଙ୍କିକା, ଓଡ଼ିଆ କଥା ସାହିତ୍ୟ। ଏଇଟା ହେଲା DSC 2, okay. ତ ଏଇଟା ହେଉଛି DSC 1 ବୋଧେ ଏଇଟା, ହଁ। ଓଡ଼ିଶା +3, ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟ, 5 ସେମିଷ୍ଟାର, ଓକେ। ତ ମୁଁ ଆଜି ଏଇଟା ପଢ଼ୁଥିଲି DSC ପର ୱାନ୍ଟା। ଆଉ ଏଇଠି ଦେଖିପାରୁଥିବେ ଆପଣ Champions +3 guide, +3 ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟ ଗାଇଡ଼ର ନେମ୍ଟା। ମୁଁ ବୁକ୍ କିଣିନି, ଗାଇଡ଼ ହିଁ କିଣିଥାଏ। ବୁକ୍ ଗାଇଡ଼ କିଣିବା ବେଳକୁ ଆଉ ଡବଲ୍ ପଇସା ଖର୍ଚ୍ଚ ନା, ସେଥିପାଇଁ ମୁଁ ଗାଇଡ଼ ଏନି ଟାଇମ୍ କିଣିଥାଏ। ଦେଖିପାରୁଥିବେ, ପ୍ରଥମ ଏକକ ଓଡ଼ିଶାର ସଂକ୍ଷିପ୍ତ ଇତିହାସ। ଏ ଚାପ୍ଟରଟା ମୁଁ ଆଜି ପଢ଼ୁଥିଲି। ପଢ଼ି ସାରିଲା ପରେ ସବୁ ପଢ଼ା ସରିଯାଇଛି। ଦେଖିପାରୁଥିବେ, ଆମର ଅଣ୍ଡରଲାଇନ୍ କରାହେଇଛି। ପଢ଼ି ସବୁ ସାରିଦେଇଛି। ଖାଲି ଆମର ରହିଥିଲା ମୋର ସର୍ଟ କୋଶ୍ଚିନ୍ ଗୁଡ଼ାକ କେତେଟା ରହିଯାଇଥିଲା, ଆରମ୍ଭ କରିନଥିଲି। ଦେଖିପାରୁଥିବେ ଆପଣ, ଓଡ଼ିଶାର ପ୍ରାଚୀନ ଆଦିବାସୀ କିଏ? ଓଡ଼ିଶାର ପ୍ରାଚୀନ ଆଦିବାସୀ ଥିଲେ ଶବର ବା ଅଷ୍ଟ୍ରିକ୍। ପରେ ଏହି ଭୂଖଣ୍ଡରେ ଆର୍ଯ୍ୟ ଓ ଦ୍ରାବିଡ଼ମାନେ ଆସି ବସବାସ କରିଛନ୍ତି। ସେକେଣ୍ଡଟା, ପ୍ରାଚୀନ ପ୍ରସ୍ତର ଯୁଗର କେଉଁ ଉପାଦାନ ଓଡ଼ିଶାର କେଉଁଠାରେ ଉପଲବ୍ଧ? ପ୍ରାଚୀନ ପ୍ରସ୍ତର ଯୁଗର ଆଦିମ ମାନବର ଏକ ସୁନ୍ଦର ଚିତ୍ରାଙ୍କନ କଳାହାଣ୍ଡିର ଗୁଡ଼ହାଣ୍ଡିଠାରେ ମିଳିଅଛି। ମାନବଟି ଦକ୍ଷିଣ ହସ୍ତରେ ପ୍ରସ୍ତରଖଣ୍ଡ ନେଇ ଏକ ଧାବମାନ ପଶୁକୁ ପ୍ରହାର କରିଛନ୍ତି। ଏଇଟା ହେଉଛି ଏ ଚାପ୍ଟରଟା କ'ଣ କହିଲେ, ମନେ ପଡ଼ିଲାନି, ଭୁଲିଗଲି। ଓଡ଼ିଶା ସଂକ୍ଷିପ୍ତ ଇତିହାସ, ମାନେ ଓଡ଼ିଶାର ଇତିହାସ ବିଷୟରେ ଏ ଚାପ୍ଟର ଦେଇଛି ଆଉ ବୁଝିପାରୁଥିବେ ଆପଣ। ଆମର ପ୍ରାଚୀନ ଭୂଖଣ୍ଡ କଳିଙ୍ଗ ରାଜଧାନୀ କ'ଣ ଥିଲା? ପ୍ରାଚୀନ ଭୂଖଣ୍ଡ କଳିଙ୍ଗ ରାଜଧାନୀ ଥିଲା ରାଜପୁରୀ ଥିଲା। ଆମ କଲେଜରେ ତ ପଢ଼ା ଅଲରେଡ଼ି ସରିଲାଣି, ମୁଁ ହିଁ ଜଷ୍ଟ ପଢ଼ିନଥିଲି। କଲେଜରେ ପଢ଼ା ସରିଲାଣି, ମୁଁ ନିଜେ ସେଲ୍ଫ ଷ୍ଟଡି କରିନଥିଲି। ଆଉ ତ ଆଜି ଏଇଟା ପଢ଼ି ଦେଇଛି, ଦେଖିଦେବେ ମେଗା ଦେଖିପାରୁଥିବେ। ଏଇଟା ଲଙ୍ଗ କୋଶ୍ଚିନ୍ ଅଛି ମିନିମମ୍ ଏ ଚାପ୍ଟରରେ କେତେଟା ଅଛି? ସାତଟା। ଦେଖିପାରୁଥିବେ, ସାତଟା ଏଇଠି ସାତଟା। ପ୍ରାଚୀନ ଓଡ଼ିଶାର ସମାଜ ଜୀବନ ଚିତ୍ର ପ୍ରଦାନ କର, ଓକେ। ତ ଏପଟେ ଟିକେ ଦେଖିପାରୁଥିବେ, କଳିଙ୍ଗର ସୀମାର ବିସ୍ତୃତ ସମ୍ପର୍କ ବର୍ଣ୍ଣନା କର। ଦେଖିପାରୁଥିବେ ଏଇଟା। ଦେଖିବା, ଏଇଟା ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ। ଆଉ ଏଇଟା ସର୍ଟ କୋଶ୍ଚିନ୍ ଅଛି 30ଟା। ସେକେଣ୍ଡ ଅଛି ଆମର ଚାପ୍ଟରଟା ଓଡ଼ିଶାର ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି। ଏ ଚାପ୍ଟରଟା କାଲି ପଢ଼ିବା। ଏ ଚାପ୍ଟର ପଢ଼ି ସରେଇଦେବା, ତ କାଲି ପଢ଼ିବା, ଓକେ। ଏଇଟା ମୁଁ ପଢ଼ି ଦେଇଛି। ଆଉ ଏ ଚାପ୍ଟରଟା, ଏ ବୁକ୍ଟା ମୁଁ ପଢ଼ିକି ଅଲରେଡ଼ି ହାଫ୍ ହାଫ୍ ଚାପ୍ଟର ସବୁ, ଦୁଇ ଦୁଇଟା ଚାପ୍ଟର ସରିଦେଇଛି। ଏଇଟା ଆଜି ଗୋଟେ ଚାପ୍ଟର ସରିଦେଲି, ଏଇଟା ବି ଚାପ୍ଟର ଗୋଟେ ସରିଦେଇଛି, ଓକେ। ତ ଚାଲନ୍ତୁ ଦେଖିବା ମୋର ଲେଖାପଢ଼ା କେମିତି ହୁଏ। ଏ ଦେଖନ୍ତୁ, ଏଇଟା ହେଉଛି ମୋ ବୁକ୍ଟା, ନୋଟ୍ ବୁକ୍ଟା, ରଫ୍ ଖାତାଟା ଦେଖିପାରୁଥିବେ। ଏଇଟା ମୋ ହ୍ୟାଣ୍ଡ ରାଇଟିଂ ଏତେ ଖାସ୍ ହୁଏନି। ସବୁ ଗୋଟେ ଖାତାରେ ସବୁ ରଫ୍ ହେଇଯାଏ। ଆମର ଷ୍ଟାର୍ଟିଂ ଆମର କ'ଣ କହିବା ଏଇଟା ଅନର୍ସ DSC। ଆଉ ଗୋଟେ ଖାତାରେ ମୁଁ କମ୍ପିଟେଟିଭ୍ କରିଥାଏ। ଦେଖିପାରୁଥିବେ, ଏଇଟା କମ୍ପିଟେଟିଭ୍ ମୁଁ ଏପଟେ କରିଛି ବୋଧେ, ଏପଟେ ପଢ଼ିଥିବି କମ୍ପିଟେଟିଭ୍ ହେଲା। ଏବେ ଜଷ୍ଟ ଷ୍ଟାର୍ଟିଂ କରୁଛି କମ୍ପିଟେଟିଭ୍ ପଢ଼ିବାରେ ମୁଁ। ଆଉ କ'ଣ ଦେଖିବା, ପ୍ରିପେୟାର ଚାଲିଛି ଗୋଟେ ପାଇଁ ଯେ ଦେଖିବା କ'ଣ ହେଉଛି, ହେଉଛି ନା ନାହିଁ କେଜାଣି। ଦେଖିବା କ'ଣ ହେଉଛି, ଭଗବାନଙ୍କ ଆଶା। ଏଇଟା ସବୁ କମ୍ପିଟେଟିଭ୍ ମ୍ୟାଥ୍ ଗୁଡ଼ାକ ଦେଖିପାରୁଥିବେ, a square b square minus 2ab। ଏଇଟା ସବୁ କ'ଣ କ'ଣ, ଏଇଟା ରବି ରାମ। ଏଇଟା ସବୁ କମ୍ପିଟେଟିଭ୍ ସବୁ ଦେଖିପାରୁଥିବେ, କମ୍ପିଟେଟିଭ୍ ଗୁଡ଼ାକ। ହ୍ୟାଣ୍ଡ ରାଇଟିଂ ଏତେ ଖାସ୍ ନାହିଁ ମୋର, ଚଳେଇଦେବା। ଏଇଟା ଦେଖିପାରୁଥିବେ, ସବୁ କମ୍ପିଟେଟିଭ୍ ସବଜେକ୍ଟ ଗୁଡ଼ାକ ଅଛି, ମ୍ୟାଥ୍ ଗୁଡ଼ାକ, ରିଜନିଂ ମ୍ୟାଥ୍ କରୁଥିଲି। ଦେଖିବା, ଆଉ ଦେଖିବା ଯାହା ହେବ ଭଗବାନଙ୍କ ଆଶା। ଯଦି ଭଲ ହେଲା ତ ଭଲ ହେଲା, ଯଦି ନାହିଁ ତ ନାହିଁ। ଦେଖିବା କ'ଣ କରିବା। ଆଉ ଏଇଟା ବୁଝିଲେ, ଆଉ କ'ଣ ଦେଖିବା? ଏଇଟା ହେଉଛି ମୋର ଗୋଟେ ଏଇଟା ରଫ୍ ନୋଟ୍ ବୁକ୍। ଏଇଟା ମେନ୍ ମେନ୍ ପଏଣ୍ଟ ଲେଖିଥାଏ ସବୁ ଗୁଡ଼ାକ, ଦେଖିପାରୁଥିବେ। ଏଇଟା ସବୁ ମେନ୍ ମେନ୍ ଆଜିର ପାଠ ମୁଁ ପଢ଼ୁଥିଲି। DSC ଲେଖିଥିବେ, DSC 1, ଉତ୍ତର ଗଙ୍ଗା ନଦୀ ଆଭିଲେଖ ସବୁ କ'ଣ ଲେଖା ହେଇଛି। ଦେଖିବା କେମିତି କ'ଣ ସବୁ ଫ୍ୟୁଚରରେ କ'ଣ ହେବ, ଓକେ। ତ ଦେଖିବା। ଆଉ ତ ଗାଇଜ୍, ପଢ଼ାପଢ଼ିରେ ସମସ୍ତେ ମନ ଧ୍ୟାନ ଦେଇ ପାଠ ପଢ଼ିବ, ଅବହେଳା କରିବନି। ଆମେ ତ ଟିକେ, ମୁଁ ତ ଟିକେ ପଢ଼ିପାରୁନି, ଟାଇମ୍ ପାଉନି, ଅବହେଳା କରିଦେଉଛି ଟିକେ। ହେଲେ ବି ମୁଁ ପଢ଼ିବାକୁ ଟ୍ରାଏ କରୁଛି ବହୁତ। ଯେତେବେଳେ ଟାଇମ୍ ପାଏ ସେତେବେଳେ ପଢ଼ିଥାଏ ମୁଁ। ଏନି ଟାଇମ୍ରେ ପଢ଼ିନଥାଏ, କିନ୍ତୁ ଯେତେବେଳେ ପଢ଼ିଥାଏ ଭଲସେ ପଢ଼ିଥାଏ। ତ ଆପଣ ଦେଖିଲେ ମୋ ଷ୍ଟଡି କେମିତି କ'ଣ ମୁଁ କରେ। ମୋର ଟାଇମ୍ ଟେବୁଲ୍ କିଛି ନଥାଏ, ବିନା ଟାଇମ୍ ଟେବୁଲ୍ ବାଲା ମୁଁ। ତ ଯଦି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ତ ଚାଲନ୍ତୁ, ନେକ୍ସଟ ଦେଖା ହେବା। ସି you again, okay? ତ ବାଏ।